ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ରେବତୀ ମାଉସୀ, ବୟସ 60 ବର୍ଷ ହେବ। ସ୍ୱାମୀ ଆରପାରିକୁ ଚାଲି ଯାଇଥିବା ବେଳେ ଦୁଇ ଝିଅଙ୍କ ବାହାଘର ସରିଯାଇଛି। ଗାଁରେ ସେ ଏକା ହିଁ ରୁହନ୍ତି। କେବେ କେବେ ଝିଅମାନଙ୍କ ଭିତରୁ କେହି ଆସି ତାଙ୍କ ପାଖରେ ରୁହନ୍ତି। ସେ 60 ବର୍ଷର ହୋଇଥିଲେ ମଧ୍ୟ ତାଙ୍କର ନିତ୍ୟକର୍ମଠୁ ଆରମ୍ଭ କରି ଘରର ସମସ୍ତ କାମ ସେ ନିଜେ ହିଁ କରିଥାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତା। ସେ ତାଙ୍କର ବାକି ଜୀବନ ପ୍ରଭୁଙ୍କ ପୂଜାରେ ମଗ୍ନ ରଖିଥାନ୍ତି। ଯେତେ ଅସୁବିଧା ଥିଲେ ମଧ୍ୟ ବର୍ଷରେ ଥରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦିନରାତି ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥାନ୍ତି ଆଉ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ପୁଣି କେବେ ତୋ ଦର୍ଶନ ପାଇଁ ପୁରୀ ଡାକିବୁ। ଦିନକର କଥା, ତାଙ୍କ ଘର ପାଖରେ କିଛି ଲୋକ ପୁରୀ ଯିବା ପାଇଁ ବାହାରିଲେ। ସେ ଏକଥା ଶୁଣି ତାଙ୍କ ଆଗରେ ନେହୁରା ହୋଇଥିଲେ କି ସେ ତାଙ୍କୁ ତାଙ୍କ ସାଙ୍ଗରେ ଟିକେ ନେଇଯିବା ପାଇଁ ପୁରୀ। ରେବତୀ ମାଉସୀ ନେହୁରା ଦେଖି ଲୋକମାନେ କହିଥିଲେ, ମାଉସୀ, ତୁ କ'ଣ ଯାଇପାରିବୁ? ତୋ ଝିଅମାନେ ତ ଏଠାରେ କେହି ନାହାନ୍ତି। କିନ୍ତୁ ରେବତୀ ମାଉସୀ ସେମାନଙ୍କ ସହ ଯିବା ପାଇଁ ଜିଦ୍ ଧରିଥିଲେ ଏବଂ ଶେଷରେ ସେମାନଙ୍କ ସହ ଯିବା ପାଇଁ ସ୍ଥିର ହେଲା। ତାପରେ ସେମାନେ ପରଦିନ ବସ୍ ଯୋଗେ ପୁରୀ ଅଭିମୁଖେ ବାହାରିଲେ। ବାଟରେ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରି 22 ପାହାଚ ଅଭିମୁଖେ ବାହାରିଲେ। କିନ୍ତୁ ସେଦିନ ଶ୍ରୀମନ୍ଦିର ପ୍ରବଳ ଗହଳି ଥାଏ। 22 ପାହାଚରେ ହିଁ ପ୍ରବଳ ଗହଳି ଲାଗିଥାଏ। ସେମାନେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆଗକୁ ଯାଉଥାନ୍ତି। କିନ୍ତୁ ଏତେ ଭିଡ଼ ଥିଲା ଯେ ସେଦିନ ତାଙ୍କ ସହ ଆସିଥିବା ଲୋକମାନେ ଭିଡ଼ ଭିତରେ ଆଗକୁ ପଳାଇ ଯାଉଥିଲେ, ଯାହାକି ରେବତୀ ମାଉସୀଙ୍କୁ ଆଉ ଦୃଶ୍ୟ ହେଲା ନାହିଁ। ଧୀରେ ଧୀରେ ମନ୍ଦିରର ଭିଡ଼ ବଢ଼ୁଥାଏ। ରେବତୀ ମାଉସୀଙ୍କ ବୟସାଧିକ କାରଣରୁ ସେ ନିଜକୁ ଅସହାୟ ଓ ଅଣନିଶ୍ୱାସୀ ମନେ କରୁଥାନ୍ତି। ଏଣେ ଜଗନ୍ନାଥଙ୍କ ଦର୍ଶନ କରିବାର ଇଚ୍ଛା ମଧ୍ୟ ଧୀରେ ଧୀରେ ମରି ଆସୁଥାଏ, କାହିଁକି ନା ସେ ଜାଣିଥାନ୍ତି ତାଙ୍କ ପାଇଁ ଆଉ ଗୋଟିଏ ପାହାଚ ଚଢ଼ିବା ବି ଅସମ୍ଭବ। ମନ ତାଙ୍କର କୋହ ଓ ଆଖିରେ ଲୁହରେ ଭରି ଯାଉଥାଏ। ସେ ଭାବୁଥାନ୍ତି, ହେ କାଳିଆ, ଏ କି ମାୟା ତୋର! ଏତେ ଶରଧାରେ ତୋତେ ଟିକେ ଦେଖିବାକୁ ଆସିଥିଲି, ହେଲେ ଏ କି ପରୀକ୍ଷାରେ ପକାଉଛୁ ମୋତେ? ଯଦି ଦର୍ଶନ ଦବାର ନଥିଲା ତ ଘରୁ କାହିଁକି ଡାକିକି ଆଣୁଥିଲୁ ମୋତେ? ଏ କଥା କହି ସେ କାନ୍ଦିବାରେ ଲାଗିଥାନ୍ତି। ଭିଡ଼ ଭିତରେ ସେ ଧୀରେ ଧୀରେ ଅଣନିଶ୍ୱାସୀ ହୋଇପଡ଼ୁଥାନ୍ତି। ମନେ ମନେ ଭାବୁଥାନ୍ତି, କାଳିଆର ଦର୍ଶନ ବୋଧେ ମୋ ଭାଗ୍ୟରେ ନାହିଁ। ଠିକ୍ ଏହି ସମୟରେ ଦୁଇଜଣ ବ୍ରାହ୍ମଣ ଭିଡ଼ ଭିତରୁ ଆସି ତାଙ୍କ ପାଖରେ ପହଞ୍ଚିଲେ। ହଠାତ୍ ତାଙ୍କୁ କହିଲେ, ମାଉସୀ, କାଳିଆକୁ ଦର୍ଶନ କରିବୁ ପରା? ତୁ କାନ୍ଦୁଛୁ କାହିଁକି? ତୋ ସହ ଆସିଥିବା ଲୋକମାନେ ସିନା ତୋତେ ଛାଡ଼ି ପଳେଇଲେ, କିନ୍ତୁ ଆମେ ତୋତେ କାଳିଆ ଦର୍ଶନ କରାଇବୁ। ତୁ ଜମା ବ୍ୟସ୍ତ ହନା। ରେବତୀ ମାଉସୀ ତାଙ୍କୁ ଅନାଇ ଦେଖିଲେ, ଜଣେ କଳା ଆଉ ଜଣେ ଗୌରବର୍ଣ୍ଣର ବ୍ରାହ୍ମଣ। ଚେହେରାରୁ ସତେ ଯେମିତି ସେମାନଙ୍କର ଜ୍ୟୋତି ନିର୍ଗତ ହେଉଥାଏ। ଅଗୁର ଚନ୍ଦନ ବାସ୍ନାରେ ଜାଗାଟି ମହକି ଉଠୁଥାଏ। ସେ ସେମାନଙ୍କର ନାମ ଜାଣିବାକୁ ଚାହିଁବାରୁ ସେମାନେ ତାଙ୍କ କଥାକୁ ଆଡ଼େଇ ଦେଇ କହିଲେ, ମାଉସୀ, ଡେରି ହେଇଯିବ, ଚାଲ ଆଗେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିନେବ। ଏହା କହି ସେମାନେ ତାଙ୍କୁ କାନ୍ଧରେ ବସାଇ ପାହାଚ ପରେ ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ଭିଡ଼କୁ ଠେଲି ମହାପ୍ରଭୁଙ୍କ ସାମ୍ନାରେ ତାଙ୍କୁ ପହଞ୍ଚାଇ ଦେଲେ। ସେଦିନ କାଳିଆ ଠାକୁରକୁ ଏତେ ନିକଟରେ ପାଇ ସେ ମନ ଭରି ଦର୍ଶନ କରିଥିଲେ। ଦର୍ଶନ ସରିବା ପରେ ପୁଣି ସେ ଦୁଇଜଣ ବ୍ରାହ୍ମଣ ତାଙ୍କୁ କାନ୍ଧରେ ବସାଇ ଭିଡ଼ ଠେଲି ଶ୍ରୀମନ୍ଦିର ବାହାରକୁ ଚାଲି ଆସିଲେ। ଏକ ଖାଲି ସ୍ଥାନରେ ତାଙ୍କୁ ଓହ୍ଲାଇ କହିଲେ, ମାଉସୀ, ତୁ ଏଥର ଖୁସି ତ? ତୁ କାଳିଆକୁ ତ ଦର୍ଶନ କଲୁ। ଆଉ ଗୋଟେ କଥା ମନେ ରଖିଥିବୁ ମାଉସୀ, ଏ କାଳିଆ ଦୁଆରକୁ କେହି କେବେ ଖାଲି ହାତରେ ଫେରିନି କି କେବେ ବି ଫେରିବନି। ଏଥର ଦେଖ ମାଉସୀ, ତୋ ଗାଁ ଲୋକମାନେ ଆସିଲେଣି। ରେବତୀ ମାଉସୀ ତାଙ୍କ ଗାଁ ଲୋକଙ୍କୁ ଦେଖି ବହୁତ ଖୁସି ହେଇଗଲେ। କିନ୍ତୁ ଏ କ'ଣ, ହଠାତ୍ ସେ ବ୍ରାହ୍ମଣ ଦୁଇ ଜଣ ଗଲେ କୁଆଡ଼େ? ଏଇଠି ତ ଥିଲେ। ଏକଥା ଗାଁ ଲୋକଙ୍କୁ ପଚାରିବାରୁ ସେମାନେ କହିଲେ, ମାଉସୀ, ତୁ ତ ଏଠି ଏକା ବସିଛୁ, ତୋ ପାଖେ ତ ଆମେ ଆଉ କାହାକୁ ଦେଖିପାରିଲୁନି। ଏକଥା ଶୁଣି ରେବତୀ ମାଉସୀ ଆଶ୍ଚର୍ଯ୍ୟ ହୋଇଗଲେ। କିଏ ସେଇ ବ୍ରାହ୍ମଣ ଦୁଇ ଜଣ? କିଛି ସମୟ ପରେ ରେବତୀ ମାଉସୀ ବୁଝିପାରିଲେ କି ସେ ଦୁଇ ଜଣ ବ୍ରାହ୍ମଣ ଆଉ କେହି ନୁହନ୍ତି, ସାକ୍ଷାତ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର। ଧନ୍ୟରେ କାଳିଆ, ଧନ୍ୟ ତୋ ଲୀଳା। ଆଜି ତୋ ଦର୍ଶନ ପାଇଁ ମୋ ମଣିଷ ଜୀବନ ସାର୍ଥକ ହୋଇଗଲା। ଏକଥା ଭାବି ଭାବି ରେବତୀ ମାଉସୀଙ୍କ ଆଖିରୁ ବହିଯାଉଥାଏ ଖୁସିର ଲୁହ। ସେ ଲୁହକୁ ପୋଛି ପୁଣି ସେ ଲୋକମାନଙ୍କ ସାଙ୍ଗରେ ଫେରି ଆସିଲେ ତାଙ୍କ ଗାଁକୁ। ସତରେ ସେ ନୀଳାମୟ କାଳିଆ ଠାକୁର କେତେବେଳେ ଯେ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି, କେବଳ ସେ ହିଁ ଜାଣନ୍ତି। ସେ ଲୀଳାମୟ କାଳିଆ ସାଆନ୍ତ ପାଖରେ ମୋର କୋଟି କୋଟି ପ୍ରଣାମ।